ନମସ୍କାର, ଆପଣମାନଙ୍କୁ କୁକ୍ ୱିଥ୍ ହିମାଦ୍ରି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବନାମା ଅଟାରେ ତିଆରି ଗୁଲାଵ୍ ଜାମୁନ ରେଶିପୀ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରୁନ୍ ଆଉ ଇ ରେସିପିକେ ଥରେ ଟ୍ରାଏ କରୁନ୍। କେନ୍ତା ଲାଗଲା ଯେ କମେଣ୍ଟ କରି ଜଣାବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହେଲା ଗ୍ୟାସ୍କେ ଜଲାମା ଆଉ ଆମେ ଚିନି ରସ୍ ପହେଲା ବନାମା। ସେଥିଲାଗି ମୁଇଁ ଗୋଟେ ଛୋଟେ ଡେକ୍ଚିଟେ ନେଇଛେଁ। ସେ ଡେକ୍ଚିରେ ଆମେ ମାପି କରି 2 ଗିନା ଚିନି ନେମା ବା ଆପଣ ଯଦି ଚାହିଁବେ କପ୍ରେ ବି ନେଇପାରବେ। ତ ମୁଇଁ ଗିନାରେ ନଉଛେଁ। ଦେଖୁନ୍, ଇ ଗିନାରେ ମୁଇଁ 2 ଗିନା ଚିନି ନେମି। ଆଉ ଯେନ୍ ଗିନାରେ ଆମେ ଚିନିକେ ମାପମା, ସେହି ଗିନାରେ ପାଣି ବି ଦେମା। ତ 2 ଗିନା ଚିନି ପାଇଁ ମୁଇଁ ଏଠାରେ ଅଢ଼େଇ ଗିନା ପାଣି ନେମି। 2 ଗିନା ଚିନିରେ ଅଢ଼େଇ ଗିନା ପାଣି ନେଲେ ତାର୍ ଚିନି ରସଟା ପରଫେକ୍ଟ ବନବା। ଦେଖୁନ୍, ପାଣିଟା ମୁଇଁ ଅଢ଼େଇ ଗିନା ନେଇଯାଉଛେଁ। ଆଉ ଭଲ୍ ବାସ୍ନା ଆସ୍ବା ବୋଲିକରି ମୁଇଁ ଦୁଇଟା ଇଲାଇଚି ସେଥିରେ ପକେଇ ଦଉଛେଁ ଆଉ ଚିନିକେ ଆଉ ପାଣିକେ ଘାଟି ଦଉଛେଁ। ଦେଖୁନ୍, ଚିନି ରସଟା ଫୁଟି ଫୁଟି ଆସିଲାନ। ଏଇଟା ଯେତେବେଲେ ଅଠାଲିଆ ଟାଇପ୍ର ହେବା, ଆମେ ଜାଣ୍ମା ଯେ ଚିନି ରସଟା ବନିଗଲା ବୋଲି। ବେଶୀ ବହଲିଆ ବି ନାଇଁ କରିବେ, ଟିକେ ପତଲା ଟାଇପ୍ର ଥିବା ଆଉ ଅଠା ଅଠାଲିଆ ଭଲିଆ ଲାଗୁଥିବା, ତ ଆମେ ଜାଣ୍ମା ଯେ ଚିନି ରସ ହେଲାନ ବୋଲି। ତ ଚିନି ରସ୍କେ ସାଇଡ଼୍ରେ ରଖିଦେମା। ଇହାଦେ ଯେନ୍ ଗିନାରେ ମୁଇଁ ନେଇଥିଲି ଚିନି ଆଉ ପାଣି, ସେ ଗିନାରେ ଅଧା ଗିନା ନଉଛେ ଅଟା ଆଉ ଅଧା ଗିନା ନଉଛେ ମିଲ୍କ ପାଉଡ଼ର ବା ଗୁରସ୍ ଗୁଣ୍ଡ। ସେଥିରେ ଚାର୍ ଭାଗୁ ଭାଗେ ମୁଇଁ ନଉଛେ ଖାଇବା ସୋଢ଼ା ଆଉ ଅଳ୍ପ ଟିକେ ନଉଛେ ମୁଇଁ ପିଙ୍କ ସଲ୍ଟ ବା ପିଙ୍କ ଲୁଣ। ସେ ସବୁକେ ଆମେ ଏଇ ଜାଲି ସାହାଯ୍ୟରେ ତାହାକେ ଛାନିଦେମା। ଭଲ ଭାବେ ତାହାକେ ଛାଣି ନେମା। ଏଥିରେ ଟିକେ ଖଦଡ଼ିଆ ଟାଇପ୍ର ଥିସି, ରହିଯାଏସି। ସେଟା ଯଦି ରହିଗଲେ ଗୁଲାଵ୍ ଜାମୁନଟା ଫାଟିଯିବାର ଚାନ୍ସ ବେଶୀ ଥିସି। ତ ଦେଖୁନ୍, ଏଥିରେ ଖଦଡ଼ିଆ ଅଂଶ ଅଛି, ତ ତାହାକେ ମୁଇଁ ଅଲଗେଇ ଦଉଛେଁ। ଆଉ ଏଥିରେ ଅଟାର ବାସ୍ନା ନାଇଁ ଆସ୍ବା ବୋଲିକରି ମୁଇଁ ଗୁଆ ଘିଅ 2 ଚାମଚ ପକେଇ ଦଉଛେଁ ଆଉ ତାହାକେ ମିଶେଇକରି ଘାଣ୍ଟି ଦେମା। ଗୁଆ ଘିଅ ଦେଲେ ତାର୍ ଟେଷ୍ଟଟା ଆହୁରି ଅଧିକ ବଢ଼ିଯାଏସି। ତାହାକେ ଭଲ୍ ଭାବେ ମିଶେଇ ଦେମା। ଆଉ ଯେନ୍ ଗିନାରେ ମୁଇଁ ଅଟା ଆଉ ମିଲ୍କ ପାଉଡ଼ର ନେଇଥିଲି, ସେହି ଗିନାରେ ଅଧା ଗିନା ଗୁରସ୍ ନେଇଛେଁ। ଗୁରସ୍କେ ଆଗରୁ ମୁଁ ଫୁଟେଇ କରି ଥଣ୍ଡା କରି ରଖିଥିଲି। ସେଥିରେ ଟିକେ ଟିକେ କରି ପକାମା, ବେଶୀ ପାରେକେ ନାଇଁ ଦେଇନେବେ, ଥିଲେ ବେଲେ ପାନିଆ ହେଇଯିବା। ଟିକେ ଟିକେ ଦେଇକରି ତାହାକେ ଚିଟକି ଦେମା। ଯେତ୍କି ଦରକାର ଗୁରସ୍ ସେତ୍କି ହିଁ ଦେମା। ଟିକେ ଟିକେ ଦଉଥିବେ ଆଉ ଏମିତି ଚିଟକି ଚିଟକି ନଉଥିବେ। ତ ମୁଇଁ ଚିଟକି ସାରିଲିନ, ତ ତାହାକେ 10-15 ମିନିଟ୍ ପାଇଁ ରେଷ୍ଟ ଲାଗି ଛାଡ଼ିଦେମା। ଦେଖୁନ୍, 15 ମିନିଟ୍ ହେଇଗଲାନ। ତ ମୁଇଁ ଟିକେ ତେଲ୍ ହାତ ହେଇଛେ ଆଉ ତେଲ୍ ହାତ ହେଇକରି ତାହାକେ ଆଉ ଟିକେ ଭଲ୍ ଭାବେ ଚିଟକି ଦଉଛେ। ଆପଣମାନେ ବି ତେଲ୍ ହାତ ହେଇକରି ଚିଟକିବେ, ନହେଲେ ହାତେ ଲଟକି ଯାଏସି। ତାହାକେ ଭଲ୍ ଭାବେ ପ୍ରେସ୍ ଦେଇକରି ଚିଟକି ନେବେ, ପୁରା ଚିକଣିଆ ଟାଇପ୍ର କରବେ। ଭଲ୍ ଭାବେ ଚିଟକି ସାରିଲା ପରେ ଛୋଟ ଛୋଟ ବଲ୍ବ ଟାଇପ୍ର ସବୁ କରିନେବେ। ଆଉ ମୁଇଁ ଏଠାରେ ଗୋଲ ସେପ୍ ବନାମି, ଆପଣ ଚାହିଁଲେ ଓଭାଲ ସେପ୍ ବି କରିପାରିବେ। ତ ଦେଖୁନ୍, ମୁଇଁ ସବୁ ଗୋଲ ଗୋଲ କରି କରି ଏନ୍ତା କରି ବନେଇ ଦଉଛେଁ। ତ ଇଆଡ଼େ ତେଲ୍କେ ଗରମ କରି ରଖିଥିଲି। ତେଲ୍ଟା ବେଶୀ ଗରମ ନାଇଁ କରିବେ, ଟିକେ ଅଳ୍ପ ଗରମ ଥିବା ଓ ସେ ଗୁଲାବ ଜାମୁନକେ ଗୋଟେ ଗୋଟେ କରି ସେଥିରେ ଦେଇଦେବେ। ତେଲ୍ଟା ବେଶୀ ଗରମ ହେଇଗଲେ ଜଲ୍ଦି ଲାଲ ହେଇଯାଏସି କଲର୍ଟା। ଲୋ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ ନ କରିବେ, ନହେଲେ ଭିତରଟା ସିଝି ନାଇଁ ପାରେ। ତ ଦେଖୁନ୍, ମୁଇଁ ସବୁ ଗୁଲାକେ ଛାଡ଼ିଦେଲିନ। ଡାଇରେକ୍ଟ ଚଟୁରେ ତାହାକେ ନାଇଁ ଘାଣ୍ଟବେ, ପହିଲା କଢ଼େଇକେ ଟିକେ ହଲେଇ ଦେବେ। ତ ସିଝି ସିଝି ଆସିଲା ପରେ ତାପରେ ଆମେ ଚଟୁରେ ତାହାକେ ଘାଣ୍ଟମା। ତ ଦେଖୁନ୍, ତାର୍ କଲର୍ ବି ଆସିଗଲାନ। ଇହାଦେ ଆମେ ତାହାକେ ଘାଣ୍ଟି ଦେମା, ଟିକେ ଟିକେ କରି ଲେହେଟେଇ କରି ଘାଣ୍ଟମା। ତ ଦେଖୁନ୍, କେନ୍ତା କଲର୍ ଚେଞ୍ଜ ହେଇ ଆସୁଛେ। ପୁରା ତାର୍ କଲର୍ ଚେଞ୍ଜ ହେଇ ଆସ୍ଲାନ ଆଉ ସିଝି ସିଝି ବି ଆସ୍ଲାନ। ତ ଚିନି ରସ୍କେ ଆଉ ଟିକେ ଗରମ କରିଦେବେ ଆଉ ଡାଇରେକ୍ଟ ସେ ଗରମ ଚିନି ରସ୍ରେ ଗରମ ଗରମ ଗୁଲାବ ଜାମୁନକେ ବି ଆମେ ପକେଇଦେମା। ଯଦି ଗରମ ଗରମ ଚିନି ରସ୍ରେ ଗରମ ଗରମ ଗୁଲାବ ଜାମୁନ ପକାମା, ତ ଚିନି ରସ୍ଟା ଗୁଲାବ ଜାମୁନ ଭିତରକେ ଯାଇପାରବା। ତ ଦେଖୁନ୍, ମୁଇଁ ଗୁଲାବ ଜାମୁନକେ ସବୁ ଛାଣିକରି ଚିନି ରସ୍ରେ ପକେଇ ଦଉଛେଁ। ତ ବନିଗଲା ଆମର୍ ଗୁଲାବ ଜାମୁନ। ତ ଏନ୍ତା କରି ଥରେ ଟ୍ରାଏ କରୁନ୍ ଫ୍ରେଣ୍ଡସ୍ ମାନେ। ଆଉ ଯଦି ମୋର୍ ରେସିପିଟା ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହେଲେ କମେଣ୍ଟ କରି କରି ଜଣାବେ ଆଉ ଥରେ ଟ୍ରାଏ ତ ନିଶ୍ଚୟ ଭାବେ କରୁନ୍। ମୁଇଁ ଇହାଦେ ତାକେ 3-4 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ି ଦଉଛେଁ। 4 ଘଣ୍ଟା ପରେ ଦେଖୁନ୍, ଆମର୍ ଗୁଲାବ ଜାମୁନ କେନ୍ତା ବଢ଼ିଆ ଦେଖୁଛେ, କେନ୍ତା ସଫ୍ଟ ବି ହେଇଛେ ଦେଖୁନ୍। ତ ମୋ ଭିଡ଼ିଓକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।